ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ୍ ଫର୍ ଅଲ୍ ଚ୍ୟାନେଲକୁ। ତ ଏହି ଭିଡ଼ିଓରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଡିସ୍କସ୍ କରିବା, ଯାହା ରହିଛି ଆପଣଙ୍କର OSU release କରୁଥିବା ଯେଉଁ ଆସାଇନମେଣ୍ଟ 2। ତ ଯେଉଁ ଷ୍ଟୁଡେଣ୍ଟମାନେ ପୂର୍ବରୁ ଆସାଇନମେଣ୍ଟ ଫାଷ୍ଟ ଅପଲୋଡ଼ କରୁଥିଲେ ବା ସବମିଟ୍ କରୁଥିଲେ ବୋଥ୍ ଫିଜିକାଲି ଆଣ୍ଡ ଅନଲାଇନ୍ ମାଧ୍ୟମରେ, ତ ବର୍ତ୍ତମାନ OSU କ'ଣ କରୁଛି ନା ସେକେଣ୍ଡ ଆସାଇନମେଣ୍ଟ ବର୍ତ୍ତମାନ OSUର ଅଫିସିଆଲ୍ ୱେବସାଇଟ୍ କିମ୍ବା ଆପଣଙ୍କର LMS ପୋର୍ଟାଲରେ ଅପଲୋଡ଼ କରିଦେଇଛି। ତ ଏ ବିଷୟରେ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା ଏବଂ ଆପଣମାନେ କିପରି ଭାବରେ ଏହାର ଆନ୍ସର୍ ପାଇପାରିବେ ଫ୍ରି ଅଫ୍ କଷ୍ଟ ମାଧ୍ୟମରେ, ସେ ବିଷୟରେ ଜାଣିବା ଏବଂ ଆପଣମାନେ କିପରି ଭାବରେ ଆପଣଙ୍କର ଅନଲାଇନ୍ ମାଧ୍ୟମରେ OSUରେ ଯେଉଁ LMS ପୋର୍ଟାଲରେ ଯେଉଁ ଆପଣଙ୍କର ଆସାଇନମେଣ୍ଟକୁ ଅପଲୋଡ଼ କରାଯାଏ, ସେ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ତ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଯାହା ମାଧ୍ୟମରେ ଏଇ ସମସ୍ତ ବିଷୟରେ ଆପଣମାନେ ଭଲ ଭାବରେ ବୁଝିପାରିବେ। ତ ପ୍ରଥମେ ଆମେ ଡିସ୍କସ୍ କରିବା ଯେଉଁ OSU release କରୁଥିବା ନୂଆ ନୋଟିସ୍ ବିଷୟରେ। ତ ପ୍ରଥମେ ଆପଣଙ୍କୁ OSUର ଅଫିସିଆଲ୍ ୱେବସାଇଟ୍କୁ ଦେଖିପାରୁଥିବେ। ଏଇଠାରେ ଯଦି ଆପଣମାନେ ଚେକ୍ ମଧ୍ୟ କରିବାକୁ ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ OSUର ଅଫିସିଆଲ୍ ୱେବସାଇଟ୍କୁ ଯାଇ ମଧ୍ୟ ଏହାକୁ ଚେକ୍ କରିପାରିବେ। ତ ଯେଉଁ ଅପସନ୍, ମାନେ ଯେଉଁ ନୋଟିସ୍ ଅଛି, ଏହି ନୋଟିସ୍ରେ କ'ଣ ଅଛି ଦେଖନ୍ତୁ। ତ ଏଥିରେ ସିମ୍ପଲି ମେନସନ୍ କରାଯାଇଛି କି ଯେଉଁ ଷ୍ଟୁଡେଣ୍ଟମାନେ ପୂର୍ବରୁ ଯେଉଁ ଆସାଇନମେଣ୍ଟ 1 ଯେଉଁ ଲେଖିବା ପାଇଁ ଯେଉଁ କୁହାଯାଇଥିଲା, OSU ଯେଉଁ ଡେଟ୍ ଦେଇଥିଲା, ଯେଉଁ ଆପଣଙ୍କର 2 ମେ ମାସରେ ଯେଉଁ ପବ୍ଲିଶ ହେଇଥିଲା ନୋଟିସ୍ଟି, ଯାହା ଆସାଇନମେଣ୍ଟ 1 ଲେଖିବା ପାଇଁ କୁହାଯାଇଥିଲା, ଇନଷ୍ଟ୍ରକ୍ସନ୍ ଦେଇଥିଲା ଏବଂ ତା'ର ଯେଉଁ ଲାଷ୍ଟ ଡେଟ୍ ଥିଲା 15 ତାରିଖ ଥିଲା। କିନ୍ତୁ ତା'ର ଡେଟ୍କୁ ବର୍ତ୍ତମାନ OSU extend କରିଦେଇଛି ବା ତାହାକୁ 25 ତାରିଖ ପର୍ଯ୍ୟନ୍ତ ଆପଣ ଫିଜିକାଲ୍ ମୋଡ଼୍ରେ କେବଳ ଆପଣମାନେ, ମାନେ ଯେଉଁ ଆପଣଙ୍କର ଫିଜିକାଲ୍ ମୋଡ଼୍ରେ ଆପଣ ଆପଣଙ୍କ ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିପାରିବେ, କିନ୍ତୁ ଅନଲାଇନ୍ର କୌଣସି ଡେଟ୍ ମେନସନ୍ ନାହିଁ। ତ ଯଦି ଆପଣମାନେ ଅନଲାଇନ୍ରେ ଯଦି ଅପଲୋଡ଼ କରିପାରିନାହାନ୍ତି, ଏହା ଆପଣଙ୍କର ଭୁଲ। ତ ଯଦି ଆପଣମାନେ ଫିଜିକାଲ୍ ମୋଡ଼୍ରେ ଯଦି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଯଦି ଲେଖିନାହାନ୍ତି, ତେବେ ଆପଣ ଟେଲିଗ୍ରାମରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଠି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମାଧ୍ୟମରେ ସମସ୍ତ ଆନ୍ସର୍ ଦିଆଯାଇଛି। ଆପଣମାନେ ସେଇ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଏବଂ ସେଇ ସମସ୍ତ ଆନ୍ସର୍ ଲେଖି ଆପଣଙ୍କର ରେସ୍ପେକ୍ଟିଭ୍ ଷ୍ଟଡି ସେଣ୍ଟରରେ ଆପଣମାନେ ଡିପୋଜିଟ୍ କରିଦିଅନ୍ତୁ। ତ ତାପରେ ଡିସ୍କସ୍ କରିବା ଆପଣଙ୍କର ଯେଉଁ ସେକେଣ୍ଡ ଆସାଇନମେଣ୍ଟ ବିଷୟରେ, ଯେଉଁ OSU ନୂଆ ଷ୍ଟୁଡେଣ୍ଟମାନଙ୍କ ପାଇଁ, ମାନେ ଯେଉଁ ନୂଆ ଯେଉଁ ଆସାଇନମେଣ୍ଟ ଲେଖିବା ପାଇଁ କୁହାଯାଇଛି, ସେ ବିଷୟରେ ଡିସ୍କସ୍ କରିବା। ତ ପ୍ରଥମେ ଆପଣଙ୍କୁ OSUର ଅଫିସିଆଲ୍ ୱେବସାଇଟ୍କୁ ପୁନର୍ବାର ଯିବାକୁ ପଡ଼ିବ। ଏଠାରେ ଗଲେ ଆପଣମାନେ ଦେଖିପାରୁଥିବେ LMS, ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍ରେ ମଧ୍ୟ ଲଗ୍ଇନ୍ କରିପାରିବେ ଏବଂ ଆପଣଙ୍କର ଡାଇରେକ୍ଟ OSUର LMS ପୋର୍ଟାଲରେ ମଧ୍ୟ ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, OSUର LMS portal ଯେଉଁ ଅପସନ୍ ଅଛି, ସେଇଠି ଆପଣଙ୍କୁ ଲଗ୍ଇନ୍ କରି ଦେଖାଇ ଦେଉଛି। ତ ଏଠାରେ ଆପଣଙ୍କର ଯେଉଁ LMS login ID ଏବଂ ପାସୱାର୍ଡ଼ ଅଛି, ତାକୁ ଏଠାରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ନାହିଁ, କିପରି ଆପଣ କ୍ରିଏଟ୍ କରିବେ, ସେ ବିଷୟରେ ମଧ୍ୟ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି ଏବଂ ଆପଣଙ୍କର ଆସାଇନମେଣ୍ଟକୁ ମଧ୍ୟ ଆପଣ କିପରି ଭାବରେ ଅନଲାଇନ୍ ମୋଡ଼୍ ମାଧ୍ୟମରେ ଅପଲୋଡ଼ କରିବେ, ସେ ବିଷୟରେ ମଧ୍ୟ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଗୋଟେ ଭିଡ଼ିଓରେ ବନେଇ ଦେଇଛି। ତ ଆପଣମାନେ I ବଟନ୍କୁ ଚେକ୍ କରି ଆପଣମାନେ ସମସ୍ତ ଇନଫର୍ମେସନ୍, ମାନେ ସେ ରିଲେଟେଡ଼ ଭିଡ଼ିଓ ଆପଣମାନେ ଚେକ୍ କରିପାରିବେ ବା ଦେଖିପାରିବେ ଏବଂ ଆପଣଙ୍କର ଆସାଇନମେଣ୍ଟକୁ ଲେଖିପାରିବେ, ଆପଣଙ୍କର ID ମଧ୍ୟ କ୍ରିଏଟ୍ କରିପାରିବେ ଏବଂ ଅପଲୋଡ଼ ମଧ୍ୟ କରିପାରିବେ। ତ ସେ ଥିଲା ଗୋଟେ ଅଲଗା ପ୍ରୋସେସ୍। ତ ଆମେ ଦେଖିବା, ଯେତେବେଳେ ଆପଣମାନେ ଏହି LMS ପୋର୍ଟାଲକେ ଆସିଯିବେ, ଆସିଲା ପରେ ଏଠାରେ ଆପଣଙ୍କୁ ID ଏବଂ ପାସୱାର୍ଡ଼ ଏଠାରେ ଦେବାକୁ ପଡ଼ିବ। ID ଏବଂ ପାସୱାର୍ଡ଼ ଦେଲା ପରେ ଆପଣଙ୍କୁ ସାଇନ୍ ଇନ୍ ଅପସନ୍କୁ ଟଚ୍ କରିବାକୁ ପଡ଼ିବ। ଓକେ, ଯେତେବେଳେ ଆପଣମାନେ ଲଗ୍ଇନ୍ କରିଦେବେ, ତେବେ ଏହିପରି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଦେଖାଇଦେବ। ତ ଆପଣଙ୍କର ରେସ୍ପେକ୍ଟିଭ୍ ଯେଉଁ ଆପଣଙ୍କର ଅନର୍ସ ହିସାବରେ ଆପଣଙ୍କର ଏଠାରେ ପ୍ରୋଗ୍ରାମ୍ ଶୋ କରିବ। ତ ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟର ID ଆଣିଛି, ସେ MA HI student, ତ ତାଙ୍କର ହିଷ୍ଟ୍ରି ଦେଖାଉଛି। ତ ଆପଣଙ୍କ ଏହି ସିମ୍ପଲି ଆପଣଙ୍କର ଏହି ପ୍ରୋଗ୍ରାମକୁ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ପ୍ରୋଗ୍ରାମକୁ ଟଚ୍ କରିସାରିଲା ପରେ ଆପଣଙ୍କୁ ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କରିସାରିଲା ପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ଅଛି ଆସାଇନମେଣ୍ଟ, ଏହି ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖାଇଦେବ। ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ ଦେଖାଇ ଦେଇଥିଲି କି ଆପଣ କିପରି ଭାବରେ ଆପଣଙ୍କର ଅପଲୋଡ଼ କରିବେ ତ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆସାଇନମେଣ୍ଟକୁ। ତ ଯେଉଁ ଷ୍ଟୁଡେଣ୍ଟ ଥିଲା, ଯାହାର ମାନେ ସେ ସମସ୍ତ ଯେଉଁ ଆସାଇନମେଣ୍ଟକୁ, ଆସାଇନମେଣ୍ଟ 1କୁ, ସେ ସମସ୍ତ ଆସାଇନମେଣ୍ଟ 1କୁ ସେ କମ୍ପ୍ଲିଟଲି ଅନଲାଇନ୍ ମାଧ୍ୟମରେ ଏବଂ, ହଁ ସରି, ଅନଲାଇନ୍ ଏବଂ ବହୁତ ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ସେ ଅପଲୋଡ଼ କରିଦେଇଛି, ମାନେ ଡିପୋଜିଟ୍ କରିଦେଇଛି। ତ ବର୍ତ୍ତମାନ ଗୋଟେ ନୂଆ ଅପସନ୍ ଆସିଛି କି ଆପଣଙ୍କର ଆସାଇନମେଣ୍ଟ 2 ବିଷୟରେ। ତ ଆସାଇନମେଣ୍ଟ 2 ଯାହା ରହିଛି, ଆପଣଙ୍କର ଦେଖିପାରୁଥିବେ, ପୁନର୍ବାର ଆପଣଙ୍କର ପାଞ୍ଚଟି ସବଜେକ୍ଟ, ଯେହେତୁ ପାଞ୍ଚଟି ସବଜେକ୍ଟ ଅଛି, 1, 2, 3, 4, 5। ତ ପୁନର୍ବାର 1, 2, 3, 4, 5, ଏହିପରି ପାଞ୍ଚଟା ସବଜେକ୍ଟ ଆସାଇନମେଣ୍ଟ 2 ପୁନର୍ବାର ହେଇଛି। ତ ଏହାକୁ ଆପଣଙ୍କୁ ମଧ୍ୟ ଲେଖିବାକୁ ପଡ଼ିବ। ଆପଣମାନେ ଯେକୌଣସି ପ୍ରୋଗ୍ରାମ୍ ମାନେ କରୁନାହାନ୍ତି କାହିଁକି ନା, OSUରେ ଆପଣଙ୍କୁ ଏହା ଲେଖିବାକୁ ପଡ଼ିବ। ତ ଯଦି ଆପଣମାନେ ଏହାର ଆନ୍ସର୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଟେଲିଗ୍ରାମ ଯେଉଁ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ତାକୁ ଆପଣ ଜଏନ୍ କରି ଆପଣମାନେ ଫ୍ରି ଅଫ୍ କଷ୍ଟ ମାଧ୍ୟମରେ ସେହି ଆନ୍ସର୍ ପାଇପାରିବେ। ତ ଏ ଥିଲା ଗୋଟେ complete process video, informative video. ଯଦି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏହିପରି ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ। ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।